ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଖରା ବହୁତ ଜୋରରେ ହେଇଛି, ଦେଖିପାରୁଥିବେ ଆପଣମାନେ। ସମୟ ପାଖାପାଖି 10ଟା, ପାଖାପାଖି 11ଟା ହେଇଯିବଣି। ମୁଁ ସକାଳୁ ସ୍କୁଲ ଯାଇଥିଲି। ଯେମିତିକି ଆପଣମାନେ ଜାଣିଥିବେ କି କାଲିଠାରୁ ଡିକ୍ଲେୟାର କରିଦେଇଛନ୍ତି କି ଆଉ ସ୍କୁଲ ହେବନି କହିକି, ଛୁଟି ହେଇଯିବ। ତ ଆଜି ଆମର ଲାଷ୍ଟ ୱାର୍କିଂ ଡେ ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ତ ଏବେ ପଳେଇ ଆସିଲିଣି, ପ୍ରାୟ ପାଖାପାଖି 11ଟା ହେଲାଣି। ତ ମୁଁ ଟିକେ ଛାତ ଉପରକୁ ଆସିଲି ଏଇଥିପାଇଁ ଯେ ମୁଁ ଲଙ୍କା ଗଛ ଗୁଡ଼ାକ ସବୁ ଉପାଡ଼ିକି ଲଗେଇ ଦେଇଥିଲି, ଗୋଟେ ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି। ତ ସେ ଗଛ ଗୁଡ଼ାକ ମାନେ ପାଣି ଦିଆହେଇଛି ନା ନାହିଁ ଠିକ୍ସେ, କି କ'ଣ କେମିତି ଗଛର ଅବସ୍ଥା ଅଛି, ଦେଖିବାକୁ ସମୟ ନଥିଲା। ତ ସେଥିପାଇଁ ସ୍କୁଲରୁ ଫେରିଲା ପରେ ମୁଁ ତାକୁ ଦେଖିବା ପାଇଁ ଆସିଥିଲି। ତ ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ କି ମୁଁ କ'ଣ କରୁଛି। ତ ଏଇଟା ଗୋଟେ ପଟ୍ ଥିଲା, ଯେଉଁଟା ଅନୟୁଜ୍ ପଟ୍ ଥିଲା, ମାନେ ଫିନାଇଲ୍ ଆସିଥିଲା ମେ ବି ଏଥିରେ। ତ ଏଇଟାକୁ ମୁଁ କଟିଂ କରିକିନା ସାଙ୍ଗମାନେ, ତାଥିରେ ମୁଁ କ'ଣ କରିଛି ନା, ମାନେ କଣା କରିନେଉଛି, ଯେଉଁଟାକି ଗୋଟେ ଗଛ ଲାଗିଯିବ କହିକି। ମୁଁ ଏମିତି ବହୁତ ସାରା ମାନେ ଛାତ ଉପରେ ବହୁତ ସାରା ପଟ୍ ରଖିଛି, ଯେଉଁଥିରେ କି ମାନେ ଯେଉଁଟାକି ଅନୟୁଜ୍ ପଟ୍, ଯେଉଁଟା ବାଲ୍ଟି ବଗେରା ଯେଉଁଗୁଡ଼ାକ ପ୍ଲାଷ୍ଟିକ୍ ଜିନିଷ ଥାଏ, ଫାଟି ଯାଇଥାଏ କିମ୍ବା ଟିକେ ଭାଙ୍ଗି ଯାଇଥାଏ, ତାକୁ ନ ଫୋପାଡ଼ିକି ମୁଁ ଏମିତି ଗଛ ଲଗେଇଦିଏ, ଏଥିରେ ୟୁଜ୍ କରିଦିଏ। ତ ଏଇଟାରେ ବି ସେମିତି ସେମ୍ ମାନେ ମୁଁ କରୁଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା କି ମୁଁ ଗୋଟେ ରଡ଼୍ ଟାଇପ୍ର ମାନେ ତାକୁ ଟିକେ ଗରମ କରିନେଲେ ତ ଏଥିରେ ସହଜରେ ମାନେ ହେଇଯାଏ ହୋଲ୍ ଗୁଡ଼ାକ। ତ ସେମିତି କରିନେଉଛି, କାହିଁକିନା ଏଥିରେ ମୋତେ କିଛି ଗୋଟେ ଗଛ ଲଗେଇବାର ଅଛି। ତ ଏଠି ଦେଖିପାରୁଥିବେ, ଧୀରେ ଧୀରେ କି ମୁଁ ଏଠି କରୁଛି। ତ ସାଇଡ଼୍ରେ ହଜବେଣ୍ଡ ଏଠି ଭଜା ପାଇଁ କଟାକଟି ବି କରୁଛନ୍ତି, କାରଣ ଏଇଟା ତ ଖରା ଦିନ, ବହୁତ ଜୋରେ ଖରା ହେଉଛି, ଆପଣମାନେ ଜାଣିଥିବେ। ତ ପଖାଳ ଖାଇଦେଉଛି। ତାପରେ ସ୍କୁଲ ଯେଉଁ ମର୍ଣ୍ଣିଂରୁ ହେଇଯାଉଛି ନା ସାଙ୍ଗମାନେ, ତ ମୋତେ ଟାଇମ୍ ହିଁ ହେଉନି ଟୋଟାଲି ମୁଁ ମାନେ ରୋଷେଇ କରିକି ଯିବା ପାଇଁ। ତ ସେଥିପାଇଁ ରାତିରୁ ରାନ୍ଧିକି ପଖାଳ କରିଦେଉଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହୋଲ୍ ହେଇସାରିଲା ପରେ ନା ମୁଁ ଏଥିରେ କ'ଣ କରିଛି ନା ମାଟି ଭରିକି ରଖିନେଇଛି। ତାକୁ ଟିକେ ଖରା ଦେଇଦେଇଛି ମାଟିଟା। ଦେନ୍ ଇଭିନିଂ ଟାଇମ୍ରେ ଏଥିରେ କିଛି ଗୋଟେ ଗଛ ଲଗେଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ଏବେ ମୁଁ ମାନେ ଯାଉଛି, କ'ଣ କେମିତି ରୋଷେଇ ହେଲାଣି, କ'ଣ ହେଲାଣି ସେଟା ଦେଖିବି ଟିକେ। ହଜବେଣ୍ଡ କଟାକଟି କରିଦେଇଛନ୍ତି, ଯେହେତୁ ତାଙ୍କ ଦେହଟା ଟିକେ ଭଲ ନାହିଁ, ତେଣୁ କରିକି ମୋତେ କରିବାକୁ ପଡ଼ିବ। ତ ଏଠି ସେମାନେ ଭଜା ବନେଇକି, ପୋଟଳ ଆଳୁର ଗୋଟେ ଭଜା ବନେଇକି ଥୋଇ ଦେଇଛନ୍ତି। ଆଉ କିଛି ପରିବା ବି କାଟି ନେଇଛନ୍ତି, ଯେଉଁଟାକି ମୁଁ କାଙ୍କଡ଼ ଆଉ ଆଳୁକୁ ଚିପ୍ସ ବନେଇ ନେବି କହିକି। ତ ଏବେ ମୋର ଚିପ୍ସ ବନେଇବା କାମଟା ହିଁ ହେବ। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ପଖାଳ ଏଥିରେ ରହିଯାଇଛି, ଯେଉଁଟାକି ଆମେ ଏବେ ଖାଇକି ବି ଆଉ ଗୋଟେ ଥରକୁ ହେଇଯିବ। ତ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ମାନେ କ'ଣ କହିଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଶୁଖିଲା ଲଙ୍କା କାଟିକି ମୁଁ ଏଠି ପକାଇ ଦେଇଛି। ଆଉ ତାପରେ ଏ ସହିତ ଗୋଟେ ମାନେ ଚକଟିବା ପାଇଁ କିଛି ଟମାଟୋ, ଭେଣ୍ଡି, ପୋଟଳ ଏମିତି ବଗେରା ପୋଡ଼ାପୋଡ଼ି କରିନେବି, ତ ଯେଉଁଥିରେ କି ପଖାଳଟା ପୁରା ବହୁତ ବଢ଼ିଆ ଭାବରେ ଜମିଯିବ। ତ ଏଇ ହେଲା କଥା ସାଙ୍ଗମାନେ। ଦେନ୍ ତାପରେ କ'ଣ ଗୋଟେ, ହଁ, ତ ଏମିତି ହେଲା କଥା। ଏଇ ଖରା ଦିନଟାରେ ତ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କିଛି ରୋଷେଇ କରିବା ପାଇଁ ବି ସମୟ ମିଳୁନି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଟା ଚିପ୍ସ ବନେଇବା ପାଇଁ ଭଜା ଏବେ ମୋର ରେଡ଼ି ହେଇଯାଇଛି। ଏଠି ଟମାଟୋ ମାନେ ପୋଡ଼ା ହେଇକି ରଖିଦିଆହେଇଛି। ଆଉ ଏଠି ଚିପ୍ସଟା ବନିଗଲେ ଆମେମାନେ ଖାଇବୁ। ଆଉ ଭୋକ ବି ବହୁତ ଜୋରରେ ଲାଗିଲାଣି, ଯେହେତୁ ପାଖାପାଖି 12ଟା 1 ହେବାକୁ ବସିଲାଣି, ତେଣୁ ଭୋକ ଲାଗିଲାଣି। ସକାଳୁ କ'ଣ ଟିକେ ଖାଇକି ଯିବାକୁ ପଡ଼ୁଛି। ମୋତେ ତ ବେଳେବେଳେ ଟାଇମ୍ ହିଁ ହେଉନି ଖାଇବା ପାଇଁ। ତ ସ୍କୁଲରେ ଟିକେ ଟିଫିନ୍ କରିଦେଇଥିଲି, ସେଥିପାଇଁ ଏତେ ଟାଇମ୍ ମୁଁ ରହିଯାଇଛି, ନାହିଁ ତ ମାନେ ଭୋକ ପ୍ରବଳ ଜୋରରେ ଲାଗୁଥିଲା କହିକି। ତ ଏବେ ଯାଉଛି, ଏସବୁ କାମ ସାରି ସାରିଲା ପରେ ଖାଇନେବି, ଖାଇକି ଟିକେ ରେଷ୍ଟ କରିବି। ଇଭିନିଂରେ ପୁଣି ବହୁତ ସାରା କାମ, ଯେହେତୁ ଆଜି ବୁଧବାର, ତେଣୁକରି ବହୁତ ସାରା କାମ ଅଛି ଇଭିନିଂରେ, ଯେମିତିକି ଘରର ଧୁଆ ପୋଛା ବଗେରା ଏସବୁ ଜିନିଷ। ଯେହେତୁ କାଲି ଗୁରୁବାର, ମୁଁ ପ୍ରତ୍ୟେକ ବୁଧବାର ଦିନ ଏମିତି ଧୁଆ ପୋଛା ଟିକେ କରିନିଏ, ତ ସେଥିପାଇଁ କାମ ଥାଏ। ତ ଏମିତି କରିକି ଟ୍ୟୁସନ୍ ବି ଅଛି। ତ ଦେଖାଯାଉ କେତେବେଳେ କ'ଣ ସରୁଛି। କିନ୍ତୁ ଖାଇକି ଟିକେ ଏବେ ଅଧଘଣ୍ଟା 45 ମିନିଟ୍ ରେଷ୍ଟ ନ ନେଲେ କୌଣସି ବି କାମ କରିହେବନି। ଖରା ଏତେ ଜୋରରେ ହେଉଛି ନା ସାଙ୍ଗମାନେ, ମାନେ କମ୍ ଅଳ୍ପ କାମ କଲେ ବି ସେ ବହୁତ ଜୋରରେ ଥକା ଲାଗୁଛି, ଝାଳ ବାହାରି ଯାଉଛି, ଏଇ ଟାଇପ୍ର ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଥର ଅଲରେଡ଼ି ମାନେ ହେଇସାରିଲାଣି, କ'ଣ କହିଲେ ଚିପ୍ସ ବନେଇ ସାରିଲାଣି। ମୁଁ ଏଠି ବାହାର କରିନେଉଛି, ଆଉ ଗୋଟେ ଥର ହେବ। ତ ହେଇସାରିଲା ପରେ ଆମେମାନେ ଖାଇବୁ। ତ ହଁ ସାଙ୍ଗମାନେ, ଏଠି ଆଉ ଗୋଟେ କଥା କହୁଛି, ମୁଁ ପୁଣି ଥରେ ମୋର ପ୍ରୟାସ ଜାରି ରଖିଛି କି ମାନେ ବ୍ଲଗ୍ ଦେବା ପାଇଁ। ମଝିରେ ତ ଟାଇମ୍ ହେଉନଥିଲା ଟୋଟାଲି ବ୍ଲଗିଂ ପାଇଁ, ତ ସେଥିପାଇଁ ମୁଁ ଦେଇପାରୁନଥିଲି। ତ ଏବେ ଯେହେତୁ ଟିକେ ଟାଇମ୍ ମୋତେ ମିଳୁଛି, ତ ମୁଁ ଏବେ ଟ୍ରାଏ କରୁଛି ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ନା ସାଙ୍ଗମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବେଲ୍ ପାଖରେ ଥିବା, ସରି, ସବସ୍କ୍ରାଇବ୍ ପାଖରେ ଥିବା ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଏଇ ହେଲା କଥା। ଏବେ ଦେଖିପାରୁଥିବେ ଆପଣମାନେ କି ଭାତ ରେଡ଼ି ଆଉ ପଖାଳ, ତା ସହିତ ଚିପ୍ସ, ଭଜା ଆଉ ଟମାଟୋ ପୋଡ଼ା। ଏତିକି ହିଁ ମାନେ କରିହେଲା ଏତିକି କମ୍ ଟାଇମ୍ ଭିତରେ। ତ ବେଶୀ କିଛି ଖାଇବା ପାଇଁ କି କରିବା ପାଇଁ ସମୟ ବି ନାହିଁ, ଆଉ ମାନେ କରିବା ପାଇଁ ଇଚ୍ଛା ବି ନାହିଁ, ଯେହେତୁ ଗରମ ଲାଗୁଛି, କିଚେନ୍ରେ ଠିଆ ହେଇକି ବନେଇବାଟା ବହୁତ କଷ୍ଟ। ସରି। ତ ସାଙ୍ଗମାନେ, ଖାଇକି ଟିକେ ରେଷ୍ଟ ନେଇଯାଇଥିଲି, ତ ମୁଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ତ ଏବେ ପାଖାପାଖି 3ଟା ହେବାକୁ ବସିଲାଣି। ମୁଁ ଏବେ କ'ଣ କରୁଛି ନା, ଘର ଦ୍ୱାର ଧୁଆ ପୋଛା ଟିକେ କରିନେଉଛି, କାହିଁକି ନା ଯେହେତୁ ଟ୍ୟୁସନ୍ ଅଛି ଇଭିନିଂରେ, ତ ଏବେଠୁ ଯଦି କରି ନ ନେବି ତାହେଲେ ମୋତେ ଟାଇମ୍ ଆଉ ହେବନି ଟୋଟାଲି। ଆଉ ରାତିରେ ତ ଘର ପୋଛାପୋଛି ହୁଏନି କହନ୍ତି, କିନ୍ତୁ କ'ଣ କରିବା, ମୁଁ ବେଳେବେଳେ ବି କରିଦିଏ। ଯେତେବେଳେ ମୋତେ ଟାଇମ୍ ନ ମିଳେ, ମୁଁ ଇଭିନିଂରେ ଫ୍ରି ହୁଏ, ତ ଇଭିନିଂରେ ବି ମୁଁ ପୋଛାପୋଛି ମାରିନିଏ। କିନ୍ତୁ ସେଇଟା କରିବା କଥା ନୁହେଁ ବୋଲି ସମସ୍ତେ କହନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଘରର ଅବସ୍ଥା କେମିତି ହେଇଛି। ମୁଁ ଏବେ ଯାଉଛି ଗୋଟେ ଗୋଟେ କରିକି ସୋଫା, ଡାଇନିଂ ସବୁକିଛି ମୁଁ ଏପଟ ସେପଟ ହେଇକି ଥିଲା ନା, ତ ତା ତଳ ଓଳା ପୋଛା କରିବାକୁ ତ ପଡ଼ିବ ନିଶ୍ଚିନ୍ତ ଭାବରେ। ୱିକଲି ଗୋଟେ ଦିନ ହିଁ ମୁଁ ପୋଛିପାରେ, ଆଉ ଅଧିକା ମାନେ କରିପାରେନି। ତେଣୁ କରିକି ମୁଁ ଏବେ ସେଗୁଡ଼ାକ ସବୁ ଧୀରେ ଧୀରେ କାଢ଼ି ନେଉଛି। କାଢ଼ି ନେଇକି ଗୋଟେ ଗୋଟେ କରିକି ତାକୁ ଓଳା ପୋଛା କରିବି। ତ ଏମିତି ବୁଧବାରିଆ ଟିକେ ଅଧିକା କାମ ଲାଗିଯାଏ, ଯେଉଁଥିପାଇଁ କି ମୋତେ ଟିକେ ଟାଇମ୍ ହୁଏନି। ତ କ'ଣ କରିବା, ଯେତେ ମାନେ କର୍ମ ଥିଲେ ମଧ୍ୟ ଏଇସବୁ ଜିନିଷ, ଯେଉଁଟାକି ଆମର ସଂସ୍କାର ପରମ୍ପରା, ଏଇସବୁ ଜିନିଷକୁ ତ ଭୁଲି ହେବନି। ଏଗୁଡ଼ାକ ତ କରିବାକୁ ନିଶ୍ଚିନ୍ତ ପଡ଼ିବ, ନାହିଁ ତ ମନ ବି ଭଲ ଲାଗେନି କହିକି। ଆଉ ଆଜି ଘର ପୋଛିଲିନି କି ଝାଡ଼ୁ ମାରିଲିନି କହିକି ମନଟା ବି ଭଲ ଲାଗେନି, ତ ସେଥିପାଇଁ ମୁଁ କରିନି। ତ ମୋର ତ ଆପଣମାନେ ଜାଣିଥିବେ, ଜିନିଷପତ୍ର ଟିକେ ଏପଟ ସେପଟ ସେପଟ କରିକି ରଖିବାଟା ମୋର ଟିକେ ଅଭ୍ୟାସ, କାହିଁକିନା ମୁଁ ମାନେ ଗୋଟେ ଜାଗାରେ ଷ୍ଟେ କରିକି କିଛି ଦିନ ପର୍ଯ୍ୟନ୍ତ ଗୋଟେ ଜିନିଷ ରଖିଲେ ମୋତେ ନିଜକୁ ବି ଭଲ ଲାଗେନି। ମୁଁ ସବୁବେଳେ ଜିନିଷପତ୍ର ଏପଟ ସେପଟ କରି ଚେଞ୍ଜ କରିଥାଏ, ତାକି ମୋତେ ସବୁବେଳେ ନୂଆ ନୂଆ ଲାଗେ ଘରଟା କହିକି। ତ ସେଥିପାଇଁ ମୁଁ ଏପଟରେ ସୋଫା ଅପୋଜିଟ୍ ସାଇଡ଼୍ରେ ଥିଲା, ତ ମୁଁ ଏପଟକୁ ବୁଲେଇ ନେଉଛି ସୋଫାଟା, ଆଉ ଡାଇନିଂଟା ତାର ଅପୋଜିଟ୍ ସାଇଡ଼୍କୁ ନେଇ ଆସିବି, ତ ଟିକେ ଦେଖିବାକୁ ଭଲ ଲାଗିବ ଆଉ ଘରଟା ଟିକେ ନୂଆ ନୂଆ ଲାଗିବ କହିକି ସେଥିପାଇଁ। ତ ଏଇଠି ଏଇ ଜିନିଷଟା ତ ମୁଁ ପ୍ରାୟ ଟାଇମ୍ କରେ, ଆପଣମାନେ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିବେ, ତ ଏବେ ବି ଦେଖୁଛନ୍ତି। ତ ଏମିତି କରିକିରି ମୁଁ ମୋର ମାନେ ସବୁ କାମ ଯାଉଛି ଆଗ ସାରି ନେବି। ସାରି ସାରିଲା ପରେ ତାପରେ ଯାଇକି ପୁଣି ଟ୍ୟୁସନ୍ ଅଛି, ଆଉ ରାତିର ଯାହା ସବୁ କାମ ଅଛି ତାକୁ ବି ସାରିବି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ସୋଫାକୁ ପୁରା ଅପୋଜିଟ୍ ସାଇଡ଼୍କୁ ନେଇ ଆସିଛି। ସରି। ତ ଏବେ ତା ଭିତରେ ସେ ଯେଉଁ କୁସନ୍ସ ଗୁଡ଼ାକ ଥିଲା ତା ଉପରେ ରଖୁଛି, ତ ତାକୁ ସାଇଜ୍ କରିକି ଏମିତି ମାନେ ରଖି ନେଉଛି। ତାପରେ ଏପଟକୁ ମୁଁ ଏପଟ ସାଇଡ଼୍କୁ ଡାଇନିଂଟା ରଖିବି, ତାପରେ ପୋଛା ପୋଛା ମାରିନେବି। ଏମିତି କରିକି ଟିକେ ଭଲ ଦେଖାଯିବ ଘରଟା କହିକି। ତ ଆପଣମାନଙ୍କୁ ତ ମୁଁ ବହୁତ ଦିନ, ବହୁତ ଥର, ମାନେ 2 ଥର ପାଖାପାଖି ହୋମ୍ ଟୁର୍ ଦେଇଥିଲି। ତ ଯଦି ଆପଣମାନେ ହୋମ୍ ଟୁର୍ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଥର ବି ହୋମ୍ ଟୁର୍ ଦେଇଦେବି। କାହିଁକିନା ଏବେ ମୁଁ କିଛି କିଛି ନୂଆ ନୂଆ ଜିନିଷ ଆଣିକି ଘରେ ସଜାଡ଼ିଛି, ଯେଉଁଟାକି ଆପଣମାନଙ୍କୁ ମାନେ ବ୍ଲଗ୍ ଦେଇପାରିନଥିଲି। ତ ଯଦି ଆପଣମାନେ କମେଣ୍ଟ କରିବେ, ତ ଦେନ୍ ମୁଁ ଦେଇଦେବି କହିକି। ତ ଆଉ କ'ଣ କହିବି? ହଁ, ତ ଏମିତି କରିକି ମୋର ସବୁ କାମ ମୁଁ ପାଖାପାଖି 4ଟା, ପାଖାପାଖି 4ଟା 4:30 ଭିତରେ ସବୁ କାମ ମୁଁ ଖତମ କରିନେଇଥିଲି, ଯେଉଁଟାକି ମୋତେ ସୁବିଧା ହେଲା କି ମୁଁ ଇଭିନିଂରେ ମାନେ ପିଲାଙ୍କ ଟ୍ୟୁସନ୍ ପାଖରେ ବସିଲି, ଆଉ ଟ୍ୟୁସନ୍ କରିସାରିଲା ପରେ ଆଉ ଯାହା ବାକି କାମ କି ରାତିର ଖାଇବା କିଛି, ରାତିର ବି ଆଜି କିଛି ଖାଇବା ବନେଇବିନି ଭାବୁଛି, କାହିଁକିନା ସେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ପଖାଳ ଥିଲା, ତ ରାତିରେ ତାକୁ ହିଁ ଖତମ କରିବାକୁ ପଡ଼ିବ। କାଲି ଯେହେତୁ ଗୁରୁବାର ରାତି ପାହିଲେ, ତ ଗୁରୁବାର ଉଷୁନା ଖିଆ ହେବନି। ଆଉ ଦ୍ୱିତୀୟ କଥା ହେଉଛି କି ମାନେ ଅରୁଆ ତ ଖିଆ ହେବ, ରାତିରେ ଗୁରୁବାର ବି ଭାତ ଖିଆ ହେବନି। ଶୁକ୍ରବାରକୁ ସେ ଭାତ ମାନେ କ'ଣ ହେବ କହିଲେ ନଷ୍ଟ ହେଇଯିବ। 2-3 ଦିନ ରହିଲେ ବି ଆମ ଘରେ କେହି ଖାଇବାକୁ ଇଚ୍ଛା କରନ୍ତିନି କି ଆମେ ବି ଖାଉନା। ତେଣୁ କରିକି କାହିଁକି ଫୋପାଡ଼ି ବି ନଷ୍ଟ କରିବି କହିକି ମୁଁ ମାନେ ରାତିରେ ପଖାଳ ଖାଇନେବି। ତ ଏବେ ପାଖାପାଖି ଆପଣମାନଙ୍କୁ ଦେଖାଉଛି, ରାତି ଆସି 9:30, 10ଟା ବାଜିବ। ତ ମୁଁ ତା ମାନେ କାମ ଖତମ କରିସାରିଲା ପରେ ସାଙ୍ଗମାନେ, ମୁଁ କ'ଣ କରିଥିଲି କହିଲେ, ପିଲାଙ୍କ ପାଖରେ ବସି ପଡ଼ିଥିଲି। ଟ୍ୟୁସନ୍ ସରିଲା, ଟ୍ୟୁସନ୍ ସରିଲା ପରେ ଟିକେ ଧୁଆଧୁଇ ହେଇକି ଏବେ ମୁଁ ଫ୍ରେଶ୍ ହେଇକି ଆସୁଛି। ତ ଆସିଲା ପରେ ଏଠି ହଜବେଣ୍ଡ ଦେଖିପାରୁଥିବେ ଆପଣମାନେ, ସିଏ ରାତିର ଖାଇବା ପାଇଁ ମାନେ ରେଡ଼ି କରିବାରେ ମାନେ ବ୍ୟସ୍ତ, ଟିକେ କଟାକଟି କରିନେଉଛନ୍ତି କି ଭଜା ଫଜା କ'ଣ ଟିକେ ହେବ କହିକି। ମୁଁ ଏଠି ଟିକେ ଭିଡ଼ିଓ ମାନେ ସୁଟିଂ କରୁଥିଲି, ଏଇ ସରି, ମାନେ କ'ଣ କହିଲେ ତାକୁ ଭଏସ୍ ଓଭର୍ ଦେଉଥିଲି। ତ ଭଏସ୍ ଓଭର୍ ଦେଇସାରିଲା ପରେ ଏଠି ପରିବା ହଜବେଣ୍ଡ ନେଇକି ଆସିଥିଲେ। ଯେହେତୁ ଆମର ଏଇ ଲାଷ୍ଟ ଟାଇମ୍ ମାନେ ହାଟ କରାଯାଇନି, ତ ସେଥିପାଇଁ ଦୋକାନରୁ ଏତିକି ପରିବା 100 ଟଙ୍କା ଦେଇକି ନେଇକି ଆସିଛନ୍ତି। ମାନେ ଆପଣମାନେ ଭାବୁଥାନ୍ତୁ ପରିବା ରେଟ୍ କେତେ। ତ ଏବେ ଟିକେ ଚିପ୍ ରେଟ୍ ଅଛି ହାଟରେ ମୁଁ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଦୋକାନରେ ଏତେ ସବୁ। ଆଉ ୟା ସହିତ ଟମାଟୋ କିଛି ଆସିଛି, କଞ୍ଚା ଲଙ୍କା ବି ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତ ଚାଲନ୍ତୁ, ଏଇଟା ହେଉଛି ରାତିର ଏମିତି ଥିଲା ଆଜି ଦିନର ମାନେ ମୋର ଅପଡ଼େଟ୍। ତ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ।